ଆକ୍ସନ ମୋଡରେ ରାୟଗଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂ। କାର୍ଯ୍ୟରେ ଅବହେଳା ପାଇଁ କାଶୀପୁର ତହସିଲର 30 କର୍ମଚାରୀଙ୍କ କଲେ ଦରମା ବନ୍ଦ। ତହସିଲଦାରଙ୍କ ସମେତ ସମସ୍ତ କର୍ମଚାରୀଙ୍କ ଦରମା ବନ୍ଦ କଲେ ଜିଲ୍ଲାପାଳ। ଅଫିସ କାଗଜପତ୍ର ଠିକ୍ ନଥିବା ଓ ଲୋକଙ୍କୁ ଠିକ୍ ସମୟରେ ସେବା ପ୍ରଦାନ କରୁନଥିବା କାରଣରୁ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେପ୍ଟେମ୍ବର 3ରୁ ଆରମ୍ଭ ହେବ ସ୍ପେଶାଲ ଓଜେଇ। ଆସନ୍ତା 3, 4 ଓ 7 ତାରିଖରେ ଯଥାକ୍ରମେ ଏମବିଏ, ବିଟେକ୍ ଓ ବି ଫାର୍ମା ବିଭାଗର ପରୀକ୍ଷା ହେବ। ସକାଳ 9ରୁ ଆରମ୍ଭ ହୋଇ ସନ୍ଧ୍ୟା 5ଟାରେ ସରିବ ପରୀକ୍ଷା। ଚାରୋଟି ସିଫ୍ଟରେ ପରୀକ୍ଷାର୍ଥୀ ଦେବେ ପରୀକ୍ଷା। ସ୍ପେଶାଲ ଓଜେଇରେ ମୋଟ 28,620 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ମୟୂରଭଞ୍ଜ ବୁଢ଼ାବଳଙ୍ଗ ନଦୀ ପଠାରୁ ବେଆଇନ ବାଲି ଖନନକୁ ନେଇ ପ୍ରବଳ ଅସନ୍ତୋଷ ପ୍ରକାଶ କଲା ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। ଏନେଇ ଲିଜ୍ଧାରୀଙ୍କ ଉପରେ 36 କୋଟିର ଫାଇନ୍ ଲଗାଇଲେ ଟ୍ରିବ୍ୟୁନାଲ। ଏହାସହ ବଡ଼ସାହି ତହସିଲଦାର ମମତାଜ ମହାରଣାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦେଲେ ନିର୍ଦ୍ଦେଶ। ବିଜୁ ମହିଳା ଜନତା ଦଳର ବିଭିନ୍ନ ପଦପଦବୀ ପାଇଁ ବୁଧବାର ନାମ ଘୋଷଣା ହୋଇଛି। ଏହି କ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଭାବେ 2 ବର୍ଷ ତଳର ମୃତ ମହିଳା ମୀନାକ୍ଷୀ ମିଶ୍ରଙ୍କ ନାଁ ଯୋଡ଼ିଛି ବିଜେଡି। ତେବେ ମୀନାକ୍ଷୀଙ୍କ ମୃତ୍ୟୁର 2 ବର୍ଷ ପରେ ଦଳର ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏହି ନାମ ଘୋଷଣା କରିଛନ୍ତି। ଆସନ୍ତା 2 ସପ୍ତାହ ମଧ୍ୟରେ ଆସୁଛି ଆଉ ଦୁଇଟି ଲଘୁଚାପ। ଏହାର ପ୍ରଭାବରେ ରାଜ୍ୟରେ ଆସନ୍ତା 5 ତାରିଖରୁ ବର୍ଷା ବଢ଼ିବାର ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ପ୍ରଥମ ଲଘୁଚାପ ଆସନ୍ତା 8 ତାରିଖ ମଧ୍ୟରେ ସୃଷ୍ଟି ହୋଇପାରେ।
ସମୁଦ୍ରରେ ବଢ଼ିବ ଭାରତର ବଳ। ଆଜିଠୁ ଭାରତୀୟ ନୌସେନାରେ ସାମିଲ ହେଲା ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରାନ୍ତ। ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଆଇଏନ୍ଏସ୍ ବିକ୍ରାନ୍ତକୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୌସେନାରେ ସାମିଲ କରିଛନ୍ତି। ଏଥିପାଇଁ କେରଳର କୋଚିରେ ଥିବା ନୌସେନା ବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆରଏସ୍ଏସ୍କୁ ପ୍ରଶଂସା କଲେ ତୃଣମୂଳ କଂଗ୍ରେସ ସୁପ୍ରିମୋ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଗତକାଲି ମମତା କହିଥିଲେ, ଆରଏସ୍ଏସ୍ ଆଦୌ ଖରାପ ନୁହେଁ। ଆରଏସ୍ଏସ୍ରେ ଥିବା ସମସ୍ତ ସଦସ୍ୟ ମନ୍ଦ ନୁହନ୍ତି। ସଚିବାଳୟରେ ଏକ ସମାରୋହରେ ଏପରି କହିଥିଲେ ମମତା। ତେବେ ମମତାଙ୍କ ଏପରି ବୟାନ ପଶ୍ଚିମବଙ୍ଗ ରାଜନୀତିରେ ଝଡ଼ ସୃଷ୍ଟି କରିଛି। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ ଓ ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କ ସମ୍ପର୍କରେ ସୂଚନା ଦେଲେ ମିଳିବ ପୁରସ୍କାର। ଦାଉଦ ବିରୋଧରେ 25 ଲକ୍ଷ ଟଙ୍କା ରଖାଯାଇଥିବା ବେଳେ ଦାଉଦର ଘନିଷ୍ଠ ଛୋଟା ସର୍କିଲ ପାଇଁ 20 ଲକ୍ଷ ଓ ଅନ୍ୟ ତିନି ସହଯୋଗୀ ଅନିସ ଇବ୍ରାହିମ ଶେଖ, ଜାଭେଦ ଚିକନା, ଟାଇଗର ମେନନ ପାଇଁ 25 ଲକ୍ଷ ଟଙ୍କା ପ୍ରଥମ ଥର ପାଇଁ ପୁରସ୍କାର ଘୋଷଣା କରାଯାଇଛି। ସଂସ୍କୃତକୁ ଭାରତର ଜାତୀୟ ଭାଷା ରୂପେ ଘୋଷଣା କରିବା ପାଇଁ ଆଗତ ଜନସ୍ୱାର୍ଥ ମାମଲାକୁ ଖାରଜ କଲେ ସୁପ୍ରିମକୋର୍ଟ। ଆବେଦନରେ ଉଠାଯାଇଥିବା ପ୍ରସଙ୍ଗକୁ ବିଚାର କରିବା ପାଇଁ ସଠିକ୍ ଫୋରମ ହେଉଛି ସଂସଦ, ଅଦାଲତ ନୁହେଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଅରବାଲିରେ କାରକୁ ଧକ୍କା ଦେଲା ମାଲବୋଝେଇ ଟ୍ରକ୍। ଘଟଣାସ୍ଥଳରେ କାରରେ ଥିବା 6 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଥିବା ବେଳେ 7 ଜଣ ଆହତ ହୋଇଛନ୍ତି। ଅମ୍ବାଜି ଦର୍ଶନ ପାଇଁ ଯିବା ସମୟରେ ଟ୍ରକ୍ ଚାପି ଦେଇଥିବା ସୂଚନା। ସମସ୍ତେ ପଞ୍ଚମାହାଲର ହୋଇଥିବା ଜଣାପଡ଼ିଛି।
ସ୍ୱଦେଶ ଫେରିବେ ଶ୍ରୀଲଙ୍କାର ପୂର୍ବତନ ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେ। ଶ୍ରୀଲଙ୍କାରେ ରାଜନୈତିକ ସଙ୍କଟ ଥମିନଥିବା ବେଳେ ଆର୍ଥିକ ସଙ୍କଟ ପୂର୍ବ ଭଳି ଲାଗି ରହିଛି। ତେବେ ଏହାରି ମଧ୍ୟରେ ଶ୍ରୀଲଙ୍କା ସେନା ମୁଖ୍ୟଙ୍କ ଗୋଟବାୟା ଫେରିବା ବୟାନକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଆଫଗାନିସ୍ତାନ ଗୁଜରଗାହ ମସଜିଦରେ ଭୟଙ୍କର ବିସ୍ଫୋରଣ। ଇମାମ ସମେତ 15 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ମସଜିଦରେ ନମାଜ ପାଠ ଚାଲିଥିବା ବେଳେ ହଠାତ୍ ହୋଇଥିଲା ଆତ୍ମଘାତୀ ବିସ୍ଫୋରଣ। ଫଳରେ ତାଲିବାନର ସବୁଠାରୁ ବଡ଼ ଧର୍ମଗୁରୁ ମୁଲ୍ଲା ମୁଜିବ ଓ ରହମାନ ଆନସାରୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି।
ଅମୀର ଖାନ ପ୍ରଡକ୍ସନର ଏକ ଟ୍ୱିଟ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ପ୍ରଡକ୍ସନର ଟ୍ୱିଟ୍ ହ୍ୟାଣ୍ଡେଲରୁ କ୍ଷମା ପ୍ରାର୍ଥନାର ଭିଡିଓ ସେୟାର କରାଯାଇଥିଲା। ଏହି ଭିଡିଓ କ୍ଲିପ୍ରେ ଲୋକଙ୍କୁ କ୍ଷମା ମାଗାଯାଇଛି। ଲେଖା ହୋଇଥିଲା କି, ଯଦି ନିଜର କଥା ଓ କାର୍ଯ୍ୟରେ ଅଜାଣତରେ କାହାକୁ ଦୁଃଖ ଦେଇଛି ତ କ୍ଷମା ମାଗୁଛି। ବଡ଼ ପରଦାରେ ରଶ୍ମିକାଙ୍କ ସହ ଖୁବ୍ ଶୀଘ୍ର ନଜର ଆସିବେ କମେଡି କିଙ୍ଗ କପିଲ ଶର୍ମା। ଏନେଇ ମେଗା ବ୍ଲକବଷ୍ଟରର ପୋଷ୍ଟର ସେୟାର କରି ପ୍ରଶଂସକଙ୍କୁ ସରପ୍ରାଇଜ ଦେଇଛନ୍ତି କପିଲ।
ସୋସିଆଲ ମିଡିଆରେ ଫିଲ୍ମର ପୋଷ୍ଟର ରିଲିଜ୍ କରିବା ବେଳେ କପିଲ ଶର୍ମା ଫିଲ୍ମର ଟ୍ରେଲର ରିଲିଜ୍ ତାରିଖ ମଧ୍ୟ ଘୋଷଣା କରିଛନ୍ତି। ଫ୍ରାନ୍ସରେ Top Music Influencer on Instagram ତାଲିକାରେ ବିୟୋନ୍ସ ଓ ଟ୍ରାଭିସ୍ଙ୍କ ଭଳି ସେଲିବ୍ରିଟିଙ୍କ ସହ ସାମିଲ ହେଲେ ବଲିଉଡ ଅଭିନେତ୍ରୀ ନୋରା ଫତେହି। ନିକଟରେ ରିଲିଜ୍ ହୋଇଥିବା ଡାର୍ଟି ଲିଟିଲ୍ ସିକ୍ରେଟ୍ ଗୀତ ବିଶ୍ୱସ୍ତରରେ ସଫଳ ହେବା ପରେ ଆନ୍ତର୍ଜାତୀୟ ସ୍ତରରେ ଲୋକପ୍ରିୟତା ପାଇଛନ୍ତି ନୋରା। ବଲିଉଡର ଫିଲ୍ମ ଗୋଟିଏ ପରେ ଗୋଟିଏ ଫ୍ଲପ୍ ହେଉଥିବା ବେଳେ ତେଲୁଗୁ ଫିଲ୍ମ ଲୋକଙ୍କ ହୃଦୟରେ ରାଜ କରୁଛି। ଏହି କ୍ରମରେ ଲିଗରକୁ ପଛରେ ପକାଇଛି କାର୍ତ୍ତିକେୟ 2। ଏଥିରେ ଅନୁପମା ପରମେଶ୍ୱରନ ଏବଂ ନିଖିଲ ସିଦ୍ଧାର୍ଥ ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି। ଟ୍ରୋଲ ହେବା ପରେ ୟୁଜର୍ସଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି ବଲିଉଡର ଡସ୍କି ବ୍ୟୁଟି ବିପାଶା ବସୁ। ସବୁବେଳେ ନିଜ ଡ୍ରେସିଂ ସେନ୍ସ ତଥା ଷ୍ଟାଇଲ ଷ୍ଟେଟମେଣ୍ଟ ପାଇଁ ଚର୍ଚ୍ଚାରେ ରହୁଥିବା ବିପାଶା ଏବେ ଏଥିପାଇଁ ଟ୍ରୋଲର ଶିକାର ହୋଇଛନ୍ତି।
ସେପ୍ଟେମ୍ବର 10ରୁ ଆରମ୍ଭ ହେବ ରୋଡ୍ ସେଫ୍ଟି ବିଶ୍ୱ ସିରିଜ୍ କ୍ରିକେଟର ଦ୍ୱିତୀୟ ସଂସ୍କରଣ। ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ଏହା ଦେଶର ଚାରୋଟି ସହରରେ ଅନୁଷ୍ଠିତ ହେବ। କାନପୁରରେ ଉଦ୍ଘାଟନୀ ଏବଂ ରାୟପୁରରେ ଫାଇନାଲ ମ୍ୟାଚ୍ ଖେଳାଯିବ। ସବୁଠାରୁ ବଡ଼ କଥା ହେଉଛି, ପ୍ରଥମ ସଂସ୍କରଣ ବିଜେତା ଇଣ୍ଡିଆ ଲିଜେଣ୍ଡସର ନେତୃତ୍ୱ ନେବେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। କ୍ରିକେଟର ସବୁ ଫର୍ମାଟରେ ନିଜର ଦବଦବା ଜାହିର କରିବା ପରେ ଏବେ ବ୍ୟବସାୟ ଆଡ଼କୁ ମୁହାଁଇଛନ୍ତି ବିରାଟ କୋହଲି। ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି। କୋହଲି ମୁମ୍ବାଇରୁ ଆରମ୍ଭ କରିବେ ନିଜର ରେଷ୍ଟୁରାଣ୍ଟ ବ୍ୟବସାୟ। ଏଥିପାଇଁ ମହାନ ଗାୟକ କିଶୋର କୁମାରଙ୍କ ଘରକୁ ସେ ରେଣ୍ଟରେ ନେଇଛନ୍ତି। ପ୍ରଥମ ପୂର୍ବାଞ୍ଚଳ ଖେଲୋ ଇଣ୍ଡିଆ ମହିଳା ଜୁଡୋ ପ୍ରତିଯୋଗିତାରେ ଓଡ଼ିଶାକୁ 8 ପଦକ ମିଳିଛି। ଏହା ଏକ ଓପନ ପ୍ରତିଯୋଗିତା ହୋଇଥିବାରୁ ବନ୍ଦନା ମାଝୀ ଏକାକୀ ତିନି ବର୍ଗରେ ପଦକ ଜିତିବାର ଗୌରବ ଲାଭ କରିଛନ୍ତି।